ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ ପ୍ଲାଟଫର୍ମକୁ। ବହୁତ ହି ଭଲ ଟପିକ୍ ପିଲେ ତମମାନଙ୍କ ପାଇଁ ମୁଁ ନେଇକି ଆସିଛି, ଜଷ୍ଟ ତୁମ ମାଇଣ୍ଡ କ୍ଲିୟର କରିବା ପାଇଁ କି ମୁଁ SSC GD ଦେବି କି ନ ଦେବି। ଓକେ, ଏ ଏକ୍ଜାମଟା ମୋର କ୍ୱାଲିଫିକେସନ ହିସାବରେ ହେଇଯାଉଛି, ସେ ଏକ୍ଜାମଟା କ୍ୱାଲିଫିକେସନ ହିସାବରେ ହେଇଯାଉଛି, ସେ ଏକ୍ଜାମଟା କ୍ୱାଲିଫିକେସନ ହିସାବରେ ହେଇଯାଉଛି। ଭ୍ୟାକେନ୍ସି ବହୁତ ବଢିଆ ଅଛି, ଗୋଟେ ମୋର ଚାନ୍ସ ବାଜିଯିବ। ତାପରେ ଏକ୍ଜାମ କ୍ଲିୟର କଲା ପରେ ଏମିତି ଚାକିରି ମତେ କରିବାର ନଥିଲା। ଠିକ ଅଛି, ତ ଏ ଜିନିଷଟା ତୁମକୁ କ୍ଲିୟର କରିବା ନିହାତି ଭାବରେ ଦରକାର। SSC MTS ବି ଅଛି ମୋର 10th standard, SSC GD ବି ଅଛି ମୋର 10th standard. Difference କ'ଣ ଅଛି? କାହିଁକି ମୁଁ SSC GD exam ଦେବି? SSC general duty exam ମୁଁ କାହିଁକି ଦେବି? ଓକେ, ଫର୍ଷ୍ଟ ଅଫ ଅଲ୍ ପିଲେ, ତମକୁ କ୍ଲିୟର କରିଦଉଛି, SSC general ଡ୍ୟୁଟିଟା ତୁମମାନଙ୍କର କମ୍ପ୍ଲିଟଲି ଯାଉଛି ପାରାମିଲିଟାରୀ ଫୋର୍ସ, ପୁରା ଅଲ୍ ଇଣ୍ଡିଆରେ ସାତଟା ଅଛନ୍ତି ଯୋଉ, ତାଙ୍କ ଅଣ୍ଡରରେ ତୁମେ ପୋଷ୍ଟିଂ ପାଇବ, ଯୋଉଟା ମୁଁ ଅଲରେଡି ଗୋଟେ ଭିଡିଓରେ ତୁମକୁ କହିସାରିଛି। ମାନିକି ଚାଲ ତୁମେ ଏବେ ପାଇଲ CRPF ଅଣ୍ଡରରେ। ଓକେ, ତୁମେ CRPF ରେ ଆପ୍ଲାଏ କରିଥିଲ, Central Reserve Police Force. Okay, CRPF, Central Reserve Police Force ରେ ତୁମେ ଯଦି ଅଛ, ତେବେ ତାର ଡ୍ୟୁଟି ତୁମମାନଙ୍କର ବି ଗୋଟେ ମିଲିଟାରୀ ପାରାମିଲିଟାରୀ ଫୋର୍ସ ଅଣ୍ଡରରେ ସିଏ ଗୋଟେ ଆସୁଛି, ଯୋଉଥିରେ ତୁମେ ମାନେ କଣ କରିବ କି କୌଣସି ବି ଡିଷ୍ଟର୍ବାନ୍ସ ରହିଲା, ଓକେ, ଫର ଏକ୍ସାମ୍ପଲ ମାନେ ଇଣ୍ଟରନାଲ ସିକ୍ୟୁରିଟି, ଓକେ, ଆମର ଯାହା ବି ଇଣ୍ଟରନାଲ ସିକ୍ୟୁରିଟି ହେଲା, ସେ ସବୁତକ ତୁମମାନଙ୍କର କିଏ ମେଣ୍ଟେନ କରୁଛି? CRPF maintain କରୁଛି। ନେକ୍ସଟ ଯଦି ମୁଁ ତୁମମାନଙ୍କୁ କହିବି ବର୍ଡର ସିକ୍ୟୁରିଟି ଫୋର୍ସ, BSF, ୟା କାମ କଣ ହେଲା? ଯେମିତି ତୁମର ହଉଛି କୌଣସି କଣ୍ଟ୍ରିର, ଆମ କଣ୍ଟ୍ରି ସହିତ କୌଣସି ବର୍ଡର କଣ୍ଟ୍ରିରୁ କିଛି ବି ଇଲିଗାଲ ସ୍ମଗଲିଂ ହେଲା, ହ୍ୟୁମାନ ଟ୍ରାଫିକିଂ ହେଲା, ତାକୁ ସବୁ ଯୋଉଟା ମେଣ୍ଟେନ କରିବା ପାଇଁ, ତାକୁ ସବୁ ଅଟକେଇବା ପାଇଁ ଯୋଉ ତୁମର ରହିଛି ସିଷ୍ଟମ, ସେଟା ରହିଲା ତୁମର BSF। ଏବେ BSF ବି ତୁମର SSC GD ଅଣ୍ଡରରେ ତୁମେ BSF ରେ ବି ପୋଷ୍ଟିଂ ପାଇପାରିବ। ନେକ୍ସଟ ଆମମାନଙ୍କର ଆସିଲା CISF, Central Industrial Security Force। ଏବେ ଏମାନଙ୍କୁ ତୁମେ ମାନେ କମନ ପୁରା ଦେଖିବାକୁ ପାଅ ପିଲେ, ଆମର ରେଲୱେ ଷ୍ଟେସନ ହେଇଗଲେ, ଆମର ଯେମିତି ଏୟାରପୋର୍ଟସ ହେଇଗଲେ, ଏଠି ଯୋଉମାନେ ସବୁତକ ସିକ୍ୟୁରିଟି କମ୍ପ୍ଲିଟଲି ନିଜ ଅଣ୍ଡରରେ କଣ୍ଟ୍ରୋଲ କରିକି ରଖନ୍ତି, ସେମାନେ ଆସିଗଲେ ଆମର CISF ଅଣ୍ଡରରେ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ତୁମମାନଙ୍କର ୱାର୍କ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ପାରାମିଲିଟାରୀ ଫୋର୍ସେସ୍ ଯୋଉମାନେ SSC GD ଅଣ୍ଡରରେ ପୋଷ୍ଟିଂ ପାଆନ୍ତି ପିଲେ। ଓକେ, ନାଉ ଆସିଯିବ ପିଲେ, ତମେ ମାନେ ସାଲାରୀ କେତେ ପାଇବ? ତ ଯଦି SSC GD ରେ ମୁଁ ଦେଖିବି, ତ ବେସିକ ସାଲାରୀ 21,700 ର, DA ରହୁଛି 10,800 ଭଳିଆ, HRA ରହୁଛି, ଦେନ୍ TPT ଯୋଉଟା କି ଟ୍ରାନ୍ସପୋର୍ଟ ଫ୍ୟାସିଲିଟି, ତାପରେ ତୁମର ରେସନ ମନି ଆଲାଉନ୍ସ ଦିଆ ହଉଛି। ତ ଇନ ହ୍ୟାଣ୍ଡ ଯଦି ମୁଁ କହିବି, ତୁମେ 42,000 ପ୍ଲସ୍ ଭଳିଆ ତୁମେ ମାନେ ପାଇବ। ପ୍ଲସ୍ କାହିଁକି ଲେଖୁଛି? କାରଣ ତୁମର ପୋଷ୍ଟିଂ ଯୋଉ ରହିବ ସିଟି ହିସାବରେ, ସେ ହିସାବରେ ଏଟା ଭ୍ୟାରିଏସନ କରିବ। ତ ମାନିକି ଚାଲ 40, 42,000 ପ୍ଲସ୍ ତୁମର ଇନ ହ୍ୟାଣ୍ଡ ସାଲାରୀ ଆସିବ ଯଦି ତୁମେ SSC GD ରେ ଜବ୍ କରୁଛ। Do you really think ଗୋଟେ 10th pass job ରେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛି, ଯୋଉଥିରେ ମୋର ଇନିସିଆଲ ଫର୍ଷ୍ଟ ସାଲାରୀ ମୋର 40,000 ୟା 42,000 ପ୍ଲସ୍ ରହୁଛି, is it that bad? Obviously not. କାରଣ ତା ଛଡା ତୁମେ ଏକ୍ସଟ୍ରା ଫ୍ୟାସିଲିଟିଜ ବି ଆଭେଲ କରିପାରିବ ଯଦି ତୁମେ ମାଇଣ୍ଡ ମେକଅପ୍ କରୁଛ କି ନାଇଁ ମୁଁ SSC GD। ପିଲେ, ଏହା କେବେ ବି ଭାବିକି ଗୋଟେ ଏକ୍ସାମ ରେ ବସନି କି 50,000 ଭ୍ୟାକେନ୍ସି ଆସିଯାଇଛି ବୋଲି ମୁଁ ସେ ଏକ୍ସାମ ଦେବି। ଓକେ, ତମେ ଏକ୍ସାମ ଦଉଛ, ଏକ୍ସାମ ଦେଲା ପରେ ତୁମେ ଜବ୍ କ୍ରାକ୍ କରୁଛ, ତାପରେ ତୁମକୁ ଲାଗୁଛି ନା ଏ ଫିଲ୍ଡଟା ମୋ ପାଇଁ ସୁଇଟେବଲ ନଥିଲା। ଏଇଭଳିଆ ଜିନିଷ କରନି। ଓକେ, ତମେ ଜାଣ କି ମୁଁ ଯଦି ଜବ୍ କରୁଛି, ମୁଁ SSC MTS ଯଦି ଜବ୍ କରିବି, ମୋର ରୋଲ କଣ ରହିବ? ମୁଁ SSC GD ଯଦି ଜବ୍ କରୁଛି, ମୋର ଜବ୍ ପ୍ରୋଫାଇଲ କଣ ରହିବ? ମୋର ରୋଲ କଣ ରହିବ? ମୁଁ ବ୍ୟାଙ୍କର PO ହଉଛି, ମୁଁ ଯଦି SSC ହଉଛି CPO ହଉଛି, ତେବେ ତା ଦେହରେ ମୋର ରୋଲ କଣ ରହିବ? ତମେ ଆଗ ଜାଣ ଏକ୍ସାମରେ ମୁଁ ଯେତେବେଳେ ପୋଷ୍ଟିଂ ପାଇବି, ମୁଁ କାମ କଣ କରିବି। ଇଏ ରହୁଛି ପିଲାମାନେ ତୁମର ପ୍ରମୋସନାଲ, ଯୋଉଟା କି ମୁଁ ଓଲଟା ପଟିଆ ଲେଖିଦେଇଛି ହାଇରାର୍କି। ତୁମେ ପାଇଲ କନଷ୍ଟେବଲ ହିସାବରେ ପୋଷ୍ଟିଂ, ତାପରେ ନେକ୍ସଟ ପ୍ରମୋସନ ତୁମର ହେଡ କନଷ୍ଟେବଲର ହବ। ତାପରେ ହେଡ କନଷ୍ଟେବଲରୁ ତୁମେ ଯେତେବେଳେ ହଉଛି ଇଣ୍ଟରନାଲ ଏକ୍ସାମ ଦେଲ, ଦେଇକି ତୁମେ ପ୍ରମୋସନ କୁ ଗଲ, ଦେନ୍ ତୁମ ମାନଙ୍କର ASI ର ହଉଛି କଣ, ASI ତୁମର ପ୍ରମୋସନ ଯିବ, ଯୋଉଟା କି I can say assistant sub inspector। ASI ରୁ ତୁମେ ପୁଣି ପ୍ରମୋସନ ପାଇଲେ SI, sub inspector, ତାପରେ ତୁମେ ଇନ୍ସପେକ୍ଟର ବାଲା ପୋଷ୍ଟ କୁ ଯିବ। ନାଉ ଯେତେବେଳେ ମୁଁ କହୁଛି SSC CPO, SSC CPO ପିଲା ଗୋଟେ କଣ କରୁଛି, ସିଏ ସେତେବେଳେ ଗୋଟେ ଗ୍ରାଜୁଏଟ ଲେଭେଲ ହେଇଯାଉଛି CPO exam ଦେଲା ବେଳକୁ। ଯିଏ ବି SSC ର CPO exam ଦଉଛି, ସିଏ ଗୋଟେ ଗ୍ରାଜୁଏଟ ଲେଭେଲର ରହୁଛି। ତ ତେଣୁକରି ସିଏ ଯେତେବେଳେ SSC CPO ଏକ୍ସାମଟା କ୍ରାକ୍ କରି ନଉଛି, ସିଏ ସିଧା ପଳେଇ ଆସୁଛି SI, sub inspector ଲେଭେଲରେ ପୋଷ୍ଟିଂ ପାଇବା ପାଇଁ। ଆଜ୍ ଆମେ ମାନେ 10th level standard ରୁ ଷ୍ଟାର୍ଟ କରୁଛେ, ଆମେ ମାନେ କନଷ୍ଟେବଲ ରୁ ପୋଷ୍ଟିଂ ପାଉଛେ ଆଣ୍ଡ ଆମ ମାନଙ୍କର ଏଇଟା କ୍ୟାରିୟର ଗ୍ରୋଥ ହିସାବରେ ଆମର ହାଇରାର୍କିରେ ଯାଉଛି।
ତମେ ଯଦି ଏବେ ଏଠି କଣ କରୁଛ, କନଷ୍ଟେବଲ ହିସାବରେ SSC GD ରେ ଜଏନ୍ କରିନେଲ, ତାପରେ ତୁମେ ମାନେ ଏଠି ଇଣ୍ଟରନାଲ ପ୍ରମୋସନ୍ସ ପାଇଗଲ ଆଣ୍ଡ ତୁମର ଏଠି କଣ ତୁମେ ମାନେ ହଉଛି ତୁମର ୱାର୍କ ଏକ୍ସପିରିଏନ୍ସ ଗେନ୍ କରିନେଲ, ଦେନ୍ ଅଲସୋ ବି ତୁମେ ସେ ପୋଷ୍ଟକୁ ଆରାମସେ ହାଇରାର୍କି ବେସିସରେ ନେଇକି ଯାଇପାରିବ। ଓକେ, ତ ଯୋଉଟା ମୁଁ ତୁମମାନଙ୍କୁ ପିଲେ କହିଲି, CISF, CRPF, BSF, Assam Rifle, ଏଗୁଡାକ ତୁମମାନଙ୍କର SSC general duty ଅଣ୍ଡରରେ ପୋଷ୍ଟିଂ ଗୁଡାକ ଆସୁଛି ସାତଟା ପାରାମିଲିଟାରୀ ଫୋର୍ସେସରେ। ଠିକ ଅଛି। ନେକ୍ସଟ ଆମେ ମାନେ ଯଦି ଦେଖିବା ପିଲେ, ତୁମମାନଙ୍କୁ କହିଦେବାକୁ ଚାହୁଁଛି, ତମେ ମାନେ ଏକ୍ସାମ ପ୍ୟାଟର୍ନ ଭଲସେ ଜାଣିଛ। ମୁଁ ଟୋଟାଲ ପାଇବି GS, reasoning, English ଆଉ ମ୍ୟାଥ୍ସ, 20, 20, 20, 20। ଟୋଟାଲ କ୍ୱେଶ୍ଚିନ୍ ହେଇଗଲା ମୋର 80ଟା, ଟୋଟାଲ ମାର୍କସ ହେଇଗଲା ମୋର 160। ବଟ୍ ଯେହେତୁ 10th ଲେଭେଲର ଅଛି, ଯେହେତୁ ମାତ୍ର ଗୋଟିଏ ହିଁ CBT computer based ମୋଡରେ ମୋର ଏକ୍ସାମ ଅଛି, ତେଣୁକରି ଏଟା ଅବଭିୟସ ମାନିକି ଚାଲ କଟ୍ ଅଫ୍ ତୁମମାନଙ୍କର ହାଇ ଯିବ। ତ କଟ୍ ଅଫ୍ ତମକୁ ଦେଖେଇ ଦେବାକୁ ପିଲେ ମୁଁ ଚାହୁଁଛି। ଏଇଟା ତୁମମାନଙ୍କର ଥିଲା ମେଲ୍ କ୍ୟାଣ୍ଡିଡେଟ୍ 2025ରେ ଯୋଉମାନେ ପାଇଥିଲେ ତାଙ୍କର NCB ଆଉ SSF ହିସାବରେ ଯଦି ମୁଁ ଦେଖିବି, ଅନରିଜର୍ଭଡ ମେଲ୍ କର 147, 148 ଏଇଭଳିଆ ତୁମମାନଙ୍କର ଥିଲା। ଓକେ, 147.4। ତ ଆଉଟ ଅଫ୍ 160, 148 ଭଳିଆ ତୁମମାନଙ୍କର ମେଲ୍ କ୍ୟାଣ୍ଡିଡେଟକୁ ସ୍କୋର କରିବାର ରିକ୍ୱାରମେଣ୍ଟ ଥିଲା। ଠିକ ଅଛି। ସେମିତି ଗୋଟେ ଫିମେଲ କ୍ୟାଣ୍ଡିଡେଟ୍ ଯଦି ମୁଁ କହିବି, ଏଠି ମୋର ଅନରିଜର୍ଭ ତ ମୁଁ ପାଇଲିନି, ବଟ୍ ଏଠି EWS ଆଉ OBC ମାନଙ୍କର ମତେ ଦିଆ ହେଇଛି। ଆଣ୍ଡ ଯଦି ମୁଁ କହିବି ମେଲ୍ ଆଉ ଫିମେଲ କ୍ୟାଣ୍ଡିଡେଟ୍, ତୁମେ ଯଦି କିଛି ସ୍ପେସିଫିକ କ୍ୟାଟାଗୋରୀ ରଖିଛ ଦେନ୍ ଫାଇନ୍, ଯଦି ତୁମେ ଜେନେରାଲ ବି ଅଛ ତେବେ ହାର୍ଡଲି 2ରୁ 3 ମାର୍କର ଡିଫରେନ୍ସ ରହୁଛି କଟ୍ ଅଫ୍। ଫର ଏକ୍ସାମ୍ପଲ, ଯଦି ଯୋଉ ବର୍ଷ ମେଲ୍ କ୍ୟାଣ୍ଡିଡେଟ୍ର 147 କଟ୍ ଅଫ୍ ଯାଇଛି, ସେଇ ବର୍ଷ ଫିମେଲ କ୍ୟାଣ୍ଡିଡେଟ୍ର 145 ଭଳିଆ କଟ୍ ଅଫ୍ ଯାଇଛି। ଠିକ ଅଛି, ମାନେ 2-3 ମାର୍କର ହିଁ ଡିଫରେନ୍ସ, ଟିକେ କମ ଯାଉଛି ଫିମେଲ ମାନଙ୍କର, ଟିକେ ଅଧିକ ଯାଉଛି ମେଲ୍ ମାନଙ୍କର, ବଟ୍ ଏଇଟା ରହୁଛି କଟ୍ ଅଫ୍ ର ଟ୍ରେଣ୍ଡ, which says ପିଲେ ତୁମମାନଙ୍କୁ ଆହୁରି ବି ଏଠି ରଖିଦେଇଛି। ଏଇଠି ମୋର 2024 ର ଆସିଗଲା ପିଲେ, 2024 ଅନରିଜର୍ଭଡ ମାନଙ୍କର ଏଠି ଆସିଗଲା, ଦେଖ ଏବେ 153 କଟ୍ ଅଫ୍ ଆସିଗଲା। ଠିକ ଅଛି, ମେଲ୍ କ୍ୟାଣ୍ଡିଡେଟ୍ ପିଲେ, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ହିଁ କହୁଛି, 2024 ମେଲ୍ କ୍ୟାଣ୍ଡିଡେଟ୍ ର 153.5 କଟ୍ ଅଫ୍ ଆସିଗଲା। ସେଠି ତୁମମାନଙ୍କର 2024 ଫିମେଲ ମାନଙ୍କର 146 ଭଳିଆ କଟ୍ ଅଫ୍ ଆସିଗଲା, 46, 53 ଏଇଭଳିଆ ତୁମମାନଙ୍କର କଟ୍ ଅଫ୍ ଯାଉଛି। ଓକେ, ନାଉ ଏଠି ଆଉ ଗୋଟେ ପିଲାମାନେ ତୁମମାନଙ୍କ ପାଇଁ ମୁଁ ଡେଟା ଆଣିକି ଆସିଛି, ଯୋଉଟା ତୁମେ ନିହାତି ଭାବରେ ପିଲେ ଜାଣିବା ଦରକାର କି ମୋର ଯେତେବେଳେ ଲାଷ୍ଟ ହେଇଥିଲା କମ୍ପ୍ୟୁଟର CBT ମୋଡ ଏକ୍ସାମ ହେଇଥିଲା ପିଲାମାନେ 2025 ବାଲା, ତା ଦେହରେ ମୋର ଟୋଟାଲ ଆପ୍ଲିକାଣ୍ଟ ପିଲେ ଏତିକି ଥିଲେ। ଓକେ, 25,21,000 ମୋର SSC GD ପାଇଁ ଯୋଉମାନେ କି CBT ମୋଡ, ଯୋଉଟା କି ମୋର ଫର୍ଷ୍ଟ ଫେଜ୍ ରହୁଛି, ଟାୟାର 1 ରହୁଛି, ଟୋଟାଲ ଆପ୍ଲିକାଣ୍ଟ ପିଲେ ଏତିକି ଥିଲେ, ଯୋଉଥିରେ ଟୋଟାଲ କ୍ୱାଲିଫାଏ ମୋର କେତେ କଲେ ଦେଖ, କେତିକି ଟୋଟାଲ କ୍ୱାଲିଫାଏ କରିଛନ୍ତି, 3,91,599। ଓକେ, 25 ଲାଖ ଆପ୍ଲିକାଣ୍ଟରୁ ମୁଁ ବାକି ଯୋଉ ନମ୍ବର ଅଛି ତାକୁ ହଟେଇ ଦଉଛି, ଗୋଟେ ରାଉଣ୍ଡ ଫିଗରରେ କହିଲି, 25 ଲକ୍ଷ ଯେତେବେଳେ ଆପ୍ଲିକାଣ୍ଟ ଥିଲେ ତା ଦେହରେ CBT ମୋଡ ପିଲେ CBT ମୋଡ କ୍ୱାଲିଫାଏ କରିଛନ୍ତି, ଭଲସେ ଲେଖା ହେଇଛି ଦେଖ। ଏମାନେ ୟା ପରେ ମେଡିକାଲ ବାଲା ପାର୍ଟ ଥିବ ପୁଣି, ଓକେ, ଯୋଉଟା ତୁମମାନଙ୍କର ଫିଜିକାଲ ଟେଷ୍ଟ ହଉଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ CBT ମୋଡ 25 ଲକ୍ଷ ପିଲାରୁ ମେଲ୍ ଏତିକି ଫିମେଲ ଏତିକି ମିଶିକି ଟୋଟାଲ 3,91,000 କ୍ଲିୟର କରିପାରିଲେ। ତ ସେଇ ହିସାବରେ ପିଲେ ତୁମେମାନେ ଭାବ କି କମ୍ପିଟିସନ କେତେ ହାଇ ରହୁଛି, କମ୍ପିଟିସନ କେତେ ହାଇ ରହୁଛି। ଯଦି ତା ଭିତରେ ମତେ ସିରିୟସ ନୋଟରେ ଗୋଟେ ପୋଷ୍ଟ ନିଜର ପାଇବାର ଅଛି, ତେବେ ମତେ CBT ମୋଡକୁ କ୍ଲିୟର କରିବା ପାଇଁ ବି ଏଇ ହାଇ କମ୍ପିଟିସନ ଦେଇକି ଯିବାକୁ ପଡିବ। ତମେ ଏଇଆ ଭାବନି 2025 ରେ ଏ ଫିଗର କମିବ, 2025 ରେ ଡେଫିନେଟଲି ଏ ଫିଗର ମୋର ଅଧିକ ଥିବ। ଓକେ, ଆପ୍ଲିକାଣ୍ଟ ୟାଠୁ ବହୁତ ଅଧିକ ଥିବେ, ବଟ୍ ଏଠି ମେ ବି ହେଇପାରେ, କାରଣ ତମେମାନେ କ୍ଲିୟରଲି ଜାଣିଛ କମ୍ପାରେଟିଭ ଆମର ପ୍ରିଭିୟସ 2-3 ବର୍ଷ କମ୍ପାରିଜନରେ ଏ ବର୍ଷର ଭ୍ୟାକେନ୍ସି କମ ଆସିଛି। ତ ଅବଭିୟସ ରେସିଓ ହିସାବରେ ମୋର CBT ମୋଡରୁ କମ ଆପ୍ଲିକାଣ୍ଟ ସିଲେକ୍ଟ ହେବେ, but do you really think କି ଟୋଟାଲ ଆପିୟରିଂ ଏଠି କମିଯିବେ? କେବେ କମିବେନି, କାରଣ ବହୁତ ସାରା ଥିବେ ଯୋଉମାନେ ଡେସ୍ପରେଟ ହେଇକି ଅନେଇକି ବସିଛନ୍ତି ଆମର କି ମତେ SSC GD ଏଥରକ ଆସିଲେ ମତେ ଦବାର ଅଛି ଏକ୍ସାମ। ସୋ ତେଣୁ କରି ପିଲେ ଯଦି ତୁମକୁ CBT ମୋଡଟାକୁ କ୍ରାକ୍ କରିବାର ଅଛି, କାରଣ ଏଟା ଫର୍ଷ୍ଟ ଫେଜ୍, ମୁଁ ଏଟାକୁ କ୍ଲିୟର କଲେ ହିଁ ବାକି କୋଉଠିକି ଯିବି। ଯଦି ମତେ କ୍ରାକ୍ କରିବାର ଅଛି ତ ଡେଫିନେଟଲି ମତେ ଫଣ୍ଡାମେଣ୍ଟାଲି ଆଉ ଫାଉଣ୍ଡେସନ ହିସାବରେ ପିଲେ କ୍ଲିୟର ହବାକୁ ପଡିବ।
ଯୋଉଥିପାଇଁ ମୁଁ ତୁମକୁ ଏଇ ଜିନିଷ ନିହାତି ଭାବରେ କହିବି, ଯୋଉଟା SSC GD ର ବ୍ୟାଚ୍ ପିଲେ ଆମ ମାନଙ୍କର 16 ଡିସେମ୍ବରରୁ ଷ୍ଟାର୍ଟ ହବାର ଅଛି, 16 ତାରିଖରୁ ଷ୍ଟାର୍ଟ ହବାର ଅଛି। ଆଉ ଲେଟ୍ କରନି ପିଲେ, ଏବେ ହିଁ ବ୍ୟାଚରେ ଏନରୋଲ କରିଦିଅ। ତୁମେ ମାନେ ନିଜ ମୋବାଇଲ ଆପ୍କୁ ଯିବ, ଆଡ୍ଡା 247, ଠିକ ଅଛି? ଆଡ୍ଡା 247 ର ମୋବାଇଲ ଆପ୍କୁ ପିଲେ ଗଲା ପରେ ତୁମେ ମାନେ ଷ୍ଟୋର ବାଲା ସେକ୍ସନକୁ ଯିବ। ଷ୍ଟୋର ବାଲା ସେକ୍ସନରେ ତୁମେ ମାନେ ପାଇବ ଓଡ଼ିଶା SSC। ସେଇଠି ତୁମର ଓଡ଼ିଶା SSC ଭିତରେ SSC GD ପିଲେ ଅଛି। ଆଣ୍ଡ ଯଦି ତୁମେ କୁପନ କୋଡ ପିଲେ ଆପ୍ଲାଏ କରୁଛ Y1006 ର, ତୁମେ ଏଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ପିଲେ ପାଇପାରିବ 974 ରୁପିଜରେ। ତୁମେ ମାନେ SSC GD ର ବ୍ୟାଚରେ ଲାଇଭ କ୍ଲାସ ପାଇବ, ତୁମେ ମାନେ ମକ୍ ଟେଷ୍ଟ ପାଇବ। ଦେଖ, ଭଲସେ ଦେଖିଦିଅ, ପ୍ରିଭିୟସ ଇୟର ର ମକ୍ ଟେଷ୍ଟ ଆଭେଲେବଲ ଅଛି, full length mock test available ଅଛି, topic wise mock test available ଅଛି। ଇ ବୁକ୍ସ ପିଲେ ତୁମେ ପାଇଯିବ। ଟୋଟାଲ କେତକ ଇ ବୁକ୍ସ ଅଛି ଦେଖିଦିଅ, ଭଲସେ ଦେଖିଦିଅ ପିଲେ। ଟୋଟାଲ ତୁମମାନଙ୍କ ପାଖରେ ଯଦି ମୁଁ କହିବି 67 ଇ ବୁକ୍ସ ଆଭେଲେବଲ ଅଛି। ନୋଟ୍ସ, ବହି ବାଲା ନୋଟ୍ସ, ଯାହାର ସଫ୍ଟ କପି ଡାଉନଲୋଡ କରିକି ପଢି ପାରିବ। ମାନେ ଗୋଟେ ବ୍ୟାଚ୍ ଭିତରେ ବହି ମିଳିଲା, କ୍ୱେଶ୍ଚିନ୍ ମିଳିଲା, ଲାଇଭ କ୍ଲାସେସ୍ ମିଳିଲା, ଏଭ୍ରିଥିଙ୍ଗ ମିଳିଲା। ତ ତେଣୁକରି ଆଜି ହିଁ ଏନରୋଲ କରିଦିଅ ଯଦି ତୁମେ ମାନେ ପିଲେ ସିରିୟସ ଅଛ ଏକ୍ସାମ ଦବା ପାଇଁ SSC GD ର। ଜବ୍ ପ୍ରୋଫାଇଲ ତୁମକୁ କହିଲି, କାମ କେମିତି ରହିବ କହିଲି। ୟା ପରେ ଯଦି ଫର୍ଦର କିଛି ବି କ୍ୱେରି ରହୁଛି, ପ୍ଲିଜ ଡେଫିନେଟଲି ଆସ୍କ, ଓକେ? ତୁମମାନଙ୍କର ସବୁ କମେଣ୍ଟକୁ ହାର୍ଟଲି welcome. Wish session ପସନ୍ଦ ଆସିଥିବ। ନିଜ ଭ୍ୟାଲୁଏବଲ କମେଣ୍ଟ ଆଉ ଲାଇକ୍ ଦେବାକୁ ଜମା ଭୁଲିବନି। Thank you.